ଓଭରବ୍ରିଜ ତଳକୁ ଖସିଲା ଲୁହା ପଥର ବୋଝେଇ ଟ୍ରକ। ଟ୍ରକ୍ ତଳେ ଚାପି ହୋଇ ଡ୍ରାଇଭରର ମୃତ୍ୟୁ ଘଟିଛି। ଘଟଣାଟି ଘଟିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଶାଳପଡ଼ା ଅଞ୍ଚଳରେ। ଓଭରବ୍ରିଜ ତଳକୁ ଲୁହା ପଥର ବୋଝେଇ ଟ୍ରକ ଖସି ଡ୍ରାଇଭରର ଜୀବନ ଯାଇଛି। ଶାଳପଡ଼ାରୁ ବାରିଗାଁ ପାଲଟିଛି ମରଣ ଯନ୍ତା। 7 ଦିନ ଭିତରେ 4 ଜଣ ମୃତ୍ୟୁବରଣ କରିଥିବା ବେଳେ 6 ଜଣ ଅଧିକରୁ ଅଧିକ ଗୁରୁତର ହୋଇଛନ୍ତି। 4 ଦିନ ତଳେ ଟ୍ରକ୍ ସହ ବାଇକ୍ର ଧକ୍କା ହେବା ଫଳରେ 3 ଜଣ ମୃତ୍ୟୁବରଣ କରିଥିଲେ। ଗତକାଲି ଅପରାହ୍ନରେ ଲୁହା ପଥର ବୋଝେଇ ଟ୍ରକ୍ ଧକ୍କାରେ ଜଣେ ସାଇକେଲ ଆରୋହୀ ଗୁରୁତର ଆହତ ହୋଇଥିବା ବେଳେ ବାଇକ୍ ଚାଳକ ଜଣକ ମୃତ୍ୟୁବରଣ କରିଥିଲେ। ସକାଳ ନ ହେଉଣୁ ପୁଣି ଗୋଟିଏ ଲୁହା ପଥର ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିଛି। ଆଉ ଡ୍ରାଇଭର ଜଣକ ଗାଡ଼ି ତଳେ ଚାପି ହୋଇ ମୃତ୍ୟୁବରଣ କରିଛନ୍ତି। ବାରମ୍ବାର ଦୁର୍ଘଟଣା ଯୋଗୁଁ ସାଧାରଣରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳୁଛି।
ଦାସ, 13 number ward councillor ଅଛି। ଆପଣ ଯେଉଁ ଦେଖୁଥିଲେ, ଆଜି ସକାଳୁ ଯେଉଁ ଦୁର୍ଘଟଣାଟି ଘଟିଛି, ଏଟା ଆଜକୁ 7 ଦିନ ଭିତରେ 4-5 ଥର ଏମିତି ହେଲାଣି ଯେ 5-6 ଦିନ ତଳେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସ୍ପଟ୍ ଡେଥ୍ ତିନି ଜଣ କରିଥିଲେ। 2 ଦିନ ତଳେ ଗୋଟେ ଆକ୍ସିଡେଣ୍ଟ ଥିଲା। ଗତକାଲି ରାସ୍ତା ଅବରୋଧ କରାଯାଇଥିଲା, ଆକ୍ସିଡେଣ୍ଟ ହେଇଥିଲା। ଆଜି ସକାଳୁ ମଧ୍ୟ ଗୋଟେ ଟ୍ରକ୍ ଭାରସାମ୍ୟ ହରାଇ ପଲଟି ପଡ଼ି ଡ୍ରାଇଭର ଜଣକ ମୃତ୍ୟୁବରଣ କରିଛନ୍ତି। ଆପଣ ଦେଖିପାରୁଥିବେ, ଯେଉଁ ଚତୁଃପାର୍ଶ୍ୱରେ ଯେଉଁ ଆମର NHAI କରିଛି ରୋଡ଼, ତାର ନିୟମାବଳୀ ଠିକ୍ କରିନାହିଁ। ରାସ୍ତା ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ ଅଛି। ରାସ୍ତାଘାଟରେ କୌଣସି ଫଳକ ମରାଯାଇନି। ଗୋଟେ ଟର୍ଣ୍ଣିଂ ଅଛି, ଗୋଟେ ସ୍କୁଲ ଅଛି, ହମ୍ପ ଅଛି, କିଛି ନାହିଁ। ମାନେ କୌଣସି ପ୍ରକାର ଲୋକଙ୍କୁ ସଚେତନ କରାଯାଉ ନାହିଁ। ମନମୁଖୀ ଶାସନ ଚାଲିଛି ଏଠି। ପ୍ରଶାସନ ବାରମ୍ବାର କହିବା ଦ୍ୱାରା ପ୍ରଶାସନ ୟାର କିଛି ପଦକ୍ଷେପ ନେଉନାହିଁ। NHAI ମନ ଇଚ୍ଛା ତାର ରାସ୍ତା ଅଧା ଖଣ୍ଡିଆ କରିକି ଟୋଲ ଗେଟ୍ ଟୋଲ ଆଦାୟ କରିବାରେ ବ୍ୟସ୍ତ ଅଛି। ବାରମ୍ବାର କହିବା ସତ୍ତ୍ୱେ ବି ଆପଣମାନେ ଦେଖିପାରୁଥିବେ, ଏଇ ସପ୍ତାହ ଭିତରେ ପାଞ୍ଚ ଜଣଙ୍କ ଜୀବନ ହାନି ଯାଇସାରିଲାଣି, ଅନେକ ଗୁରୁତର ହେଲେଣି, ବହୁତ ଥର ଘର ଦ୍ୱାର ଭାଙ୍ଗିଲାଣି। ଆପଣ ଏଇ ମୋ ପଛପଟେ ତାଙ୍କ ଘର ଭିତରେ ଟ୍ରକ୍ ପଶିଥିଲା, ସେପଟେ ଗାଡ଼ି ଭିତରେ ପଶୁଛି, ସେଠି 2ଟା ଗାଡ଼ି ପଲଟିଥିଲା। ଆପଣମାନେ ଏଇଟା ସରକାରଙ୍କର ଗୋଟେ ବୈମାତୃକ ମନୋଭାବ ଚାଲିଛି ଆନନ୍ଦପୁର ପ୍ରତି। ଆଉ NHAIଙ୍କର ମନମୁଖୀ ଶାସନ ହେତୁ କୌଣସି ଆପଣ ଯେଉଁ ଜାଗାରେ କଟିଂ ନ ରହିବା କଥା, ଏଠି କଟିଂ କରିଛନ୍ତି। ଓଭରବ୍ରିଜଟା ଯୋଉଠି ହବା କଥା ସେଠି କରିନାହାନ୍ତି। ସବୁ ଭୁଲ ପଦକ୍ଷେପ ନେଇକି ଆଜି ଆମେ ଜନସାଧାରଣ ସାଧାରଣରେ ଅସନ୍ତୁଷ୍ଟ ହେଉଛୁ ଆଉ ବହୁତ ମାନେ ନାନାଦି ସମସ୍ୟାର ସମ୍ମୁଖୀନ ଆମେ ହେବାକୁ ପଡୁଛି। ଏଇଭଳିଆ ପ୍ରଶାସନର ଦାୟିତ୍ୱ କହିଲା କ'ଣ? ବାରମ୍ବାର କହିବା ସତ୍ତ୍ୱେ 4 ବର୍ଷ ହେଇଗଲାଣି, କିଛି ଆମ କଥା ଶୁଣାଯାଉନାହିଁ। ଓଭରବ୍ରିଜ ଅଧା ଖଣ୍ଡିଆ ହେଇକି ପଡ଼ିଛି। ଆପଣଙ୍କ ମାଧ୍ୟମରେ ଯଦି କିଛି ସରକାର ଶୁଣିପାରିବେ, ଆମର ଏତିକି ରହିଲା ବିନମ୍ର ଅନୁରୋଧ। ଆପଣଙ୍କ ମାଧ୍ୟମରେ ସରକାର ଶୁଣି କିଛି ଆମ ଦୃଷ୍ଟି ଦେବେ ଆମ NHAI ଉପରେ, ରାସ୍ତା ଉପରେ। ଏ କଟିଂ ଦେଖନ୍ତୁ ଆପଣ, ତଳୁ ବସଷ୍ଟାଣ୍ଡ ଲୋକଟା ଉଠିବ, ଏଠୁ NHAI ଆସିବ। ଆକ୍ସିଡେଣ୍ଟ ସ୍ପଟ୍ ଆଜ୍ଞା, ବ୍ଲାକ୍ ସ୍ପଟ୍ ହେଇଗଲାଣି ଆମର ଏଇ ଖଣ୍ଡଟା, ବାରିଗାଁରୁ ଉଇରା ବ୍ଲାକ୍ ସ୍ପଟ୍।
ଯୋଉ NH 20 ଆମର ଅଛି, NH 20ରେ ଯୋଉ ଆଇରନ୍ ଟ୍ରକ୍ ଚାଲିଛି, ଏଥିରେ କୌଣସି ପ୍ରକାର ସ୍ପିଡ ବ୍ରେକର କିଛି ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଇନି। ଧୀରେ ଧୀରେ 5ରୁ 7 ଦିନ ଭିତରେ 3ରୁ 4 ଦୁର୍ଘଟଣା ଘଟି ଚାଲିଛି, ଯୋଉଥିରେ କି 2 ଦିନ ତଳେ ଶାଳପଡ଼ା କଲେଜ ପଛକୁ, ଶାଳପଡ଼ା କଲେଜ ପାଖାପାଖି ବାରିଗାଁ, ସେଠି ଏକ ବୃଦ୍ଧାଙ୍କର ମୃତ୍ୟୁ ଘଟିଥିଲା ଦୁର୍ଘଟଣା ସ୍ଥଳରେ। ଆଜି ସକାଳୁ ଏକ ଦୁଃଖଦାୟକ ଘଟଣା ଘଟିଛି।
ଗତ 3/11/2023 ଦିନ 3ଟା 40 ମିନିଟରେ ତିନି ଜଣ ଲୋକ ଗୋଟେ 12 ଚକିଆ ଗାଡ଼ିରେ ମୋଟରସାଇକେଲରେ ଆକ୍ସିଡେଣ୍ଟ ହେଲେ। ସେ ପିଲାମାନେ ତିନି ଜଣ ସ୍ପଟ୍ ଡେଥ୍, ଗାଡ଼ି ଥୁଆ ହେଇଥିଲା। ଏମିତି ବି ରାସ୍ତା। ତା ପୂର୍ବରୁ 10-15 ଦିନ ପୂର୍ବରୁ ଆମ ଗାଁରେ ସୁନୀଲ ଜେନା, ସିଏ ବି ଗାଡ଼ି କୁଟିକି ପଳେଇଛନ୍ତି, ଆଇସିୟୁରେ ଅଛି ଏପର୍ଯ୍ୟନ୍ତ। ତାଙ୍କ ବ୍ରେନ୍ ହାମରେଜ୍, ସିଏ ଆଇସିୟୁରେ ଅଛନ୍ତି, ତାଙ୍କର ଏପର୍ଯ୍ୟନ୍ତ ସେନ୍ସ ଆସିନାହିଁ। ତାପରେ ଆଜି 7/11/2023ରେ ବର୍ତ୍ତମାନ ଏଇ ବାରିଗାଁ ପାଖରେ ଯେଉଁ କଟିଂଟା ରହୁଛି, ଗାଡ଼ି ତାଙ୍କର ବେରୁପିଆ ଭାବରେ ଚଲାଉଛନ୍ତି ଏବଂ NHAI ତାଙ୍କର 20 ବାଲା, ତାଙ୍କର ଯିଏ ଅଛନ୍ତି ମାଲିକ, ସେ ରାସ୍ତାଟାକୁ କ୍ଲିଅର କରୁନାହାନ୍ତି। ଗାଡ଼ି ମାନେ ସିଧା ଆସୁଛନ୍ତି, କାଟୁଛନ୍ତି। ସେ ଲୋକ ଯଦି ସେ ବାଇକ୍ ପଛରେ ଦେଖୁଛି ମୋଟରସାଇକେଲ, ସିଏ ରହୁଛି ପଡ଼ିଆ ଆଡ଼େ ଖସୁଛି, କାରଣ ସେ ଯେଉଁ ହିସାବରେ ଗାଡ଼ି କାଟୁଛନ୍ତି। ବର୍ତ୍ତମାନ ଆଜି ଯେଉଁ ଆକ୍ସିଡେଣ୍ଟଟା ହେଲା, ସିଏ ତାର ଗରିବ ଲୋକ, ତା ଛୁଆ ପିଲା ପାଇଁ ଚାଉଳ ନେଇକି ଯାଉଛି ସାଇକେଲରେ, ତାକୁ ମାରିକି ସେ 14 ଚକିଆ ପାଖରେ ବି ଥୁଆ ହେଇଛି। ୟା ପାଇଁ ଗୋଟେ ଏଇ ବାଇପାସ୍ କଟିଂଟା ବାରିଗାଁରେ ଗୋଟେ କଟିଂ କରାଇ ବନ୍ଦ କରାଯାଉ, ୱିଥ୍ NHAI ଏଠିକି ପହଞ୍ଚୁ, ରାସ୍ତା ବି କ୍ଲିଅର ହଉ। ଆମର କିଛି କହିନା, ରାସ୍ତା କାମ ହଉ, ଗାଡ଼ି ବି ପୋଲିସ ଭାଇମାନେ କ୍ଲିଅର କରନ୍ତୁ। ଏଟାକୁ ବନ୍ଦ କରିକି ସଲ୍ୟୁସନ ବାଟ କରିକି ଗାଡ଼ି ଛାଡ଼ିଲେ ଆମେ ଖୁସି ହବୁ। କିନ୍ତୁ ଯେ ପର୍ଯ୍ୟନ୍ତ
କେନ୍ଦୁଝର ଆନନ୍ଦପୁରରୁ ସୋମନାଥ ମିଶ୍ରଙ୍କ ରିପୋର୍ଟ, ଜିଓ ନ୍ୟୁଜ୍।